Dic nobis Maria.
Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଶୁଣିବା ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 45ରୁ 51 ଯାଏ, ଫିଲିପ ଏବଂ ନାଥାନାଏଲ। ଫିଲିପ ନାଥାନାଏଲ ସାକ୍ଷାତ ପାଇ ତାଙ୍କୁ କହିଲେ, ମୋଶେସ ଓ ପ୍ରବକ୍ତାମାନେ ବିଧି ବ୍ୟବସ୍ଥାରେ ଯାହାଙ୍କ ବିଷୟରେ ଲିପିବଦ୍ଧ କରିଛନ୍ତି, ନାଜରେତବାସୀ ଯୋସେଫଙ୍କ ପୁତ୍ର ସେହି ଯୀଶୁଙ୍କର ସନ୍ଧାନ ଆମେ ପାଇଅଛୁ। ନାଥାନିଏଲ ତାଙ୍କୁ କହିଲେ, ନାଜରେତରୁ କୌଣସି ଉତ୍ତମ ବିଷୟ ଆବିର୍ଭାବ ହୋଇପାରେ କି? ଫିଲିପ ତାଙ୍କୁ କହିଲେ, ଆସ ଦେଖିବ। ଯୀଶୁ ନିଜ ନିଜ ନିକଟକୁ ନାଥାନାଏଲ ଆସୁଥିବା ଦେଖି ତାଙ୍କ ସମ୍ପର୍କରେ କହିଲେ, ଦେଖ, ଏହି ଜଣକ ପ୍ରକୃତ ଇସ୍ରାଏଲ, ଯାହାଙ୍କଠାରେ କୌଣସି ଛଳନା ନାହିଁ। ନାଥାନାଏଲ ପ୍ରଶ୍ନ କଲେ, ଆପଣ ମୋତେ କିପରି ଜାଣିଲେ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମ୍ଭଙ୍କୁ ଡାକିବା ପୂର୍ବରୁ ତୁମ୍ଭେ ଡିମ୍ବିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି। ନାଥାନାଏଲ କହିଲେ, ରାବ୍ବି, ଆପଣ ହିଁ ଈଶ୍ୱରଙ୍କର ପୁତ୍ର, ଆପଣ ହିଁ ଈଶ୍ୱରଙ୍କର ଇସ୍ରାଏଲର ରାଜା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଅଛ? ଏହାଠାରୁ ଅଧିକ ମହତ୍ତର ବିଷୟ ତୁମେ ଦେଖିବାକୁ ପାଇବ। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କର ଦୂତଗଣ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଅବତରଣ କରିବା ତୁମେମାନେ ଦେଖିବାକୁ ପାଇବ। ଏହା ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ସୁସମାଚାର। ତେବେ ଆସନ୍ତୁ ମୋର ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆମେ ଶୁଣିବା ଯେ ଫିଲିପ ଏବଂ ନାଥାନାଏଲ ମଧ୍ୟରେ ବାର୍ତ୍ତାଳାପ କେଉଁ ବିଷୟରେ, ଯେ ଯୀଶୁ ଯେ ପ୍ରବକ୍ତାମାନେ ଭବିଷ୍ୟତ ବକ୍ତାମାନେ ଯେଉଁ ଟିପ୍ପଣ ଦେଖି ଲେଖିଯାଇଛନ୍ତି ଯେ ସେହି ଯୀଶୁ ବା ନାଜରେତବାସୀ ଯୋସେଫଙ୍କର ପୁତ୍ର ଯୀଶୁଙ୍କର ସନ୍ଧାନ ପ୍ରତ୍ୟେକ ଶିଷ୍ୟମାନେ ପାଇଛନ୍ତି। ଯେଉଁମାନେ ତାଙ୍କୁ ଅନୁସରଣ କରୁଥିଲେ, ଅନୁକରଣ କରୁଥିଲେ, ତାଙ୍କର ଭାଷା ଶୁଣୁଥିଲେ, ସମସ୍ତେ ତାଙ୍କର ଅନୁସନ୍ଧାନ ପାଆନ୍ତି। ହେଲେ ଫିଲିପ ନାଥାନାଏଲ କହିଲେ, ନାଥାନାଏଲ ତାଙ୍କୁ କହିଲେ, ଆସ ଆମେ ସେହି ଯେଉଁ ବିଷୟକୁ ଜାଣିଅଛୁ, ସନ୍ଧାନ କରିଅଛୁ, ତାଙ୍କୁ ଅନ୍ୱେଷଣ କରିବା। ନାଥାନାଏଲ କହିଲେ ଯେ ନାଜରେତରୁ କୌଣସି ଉତ୍ତମ ବିଷୟ ଆବିର୍ଭାବ ହୋଇପାରେ କି? Is any good come from Nazareth? କେତେ ନମ୍ର, ସରଳ ଏବଂ ପ୍ରତାରଣ ବିହୁନ, ଛଳନା ବିହୁନ, ଠକାମି ବିହୁନ ବ୍ୟକ୍ତି ଥିଲେ ନାଥାନାଏଲ। ଏ ମାନ ଅଫ୍ ସ୍ପଣ୍ଟେନିଟି, ଯାହା ହୃଦୟରେ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଉତ୍କୃଷ୍ଟ ଭାବରେ ସେ କହୁଥିଲେ ବା ନିଜର ପରିଚୟ ପ୍ରଦାନ କରୁଥିଲେ। ତେଣୁକରି ସେଇ ପ୍ରକାର ବ୍ୟକ୍ତିତ୍ୱକୁ ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାରରେ ଏହି ଅବସରରେ ଯୀଶୁ କହନ୍ତି, giving him a certifying him that this man has without any guile. ଏ ଲୋକ ମଧ୍ୟରେ କୌଣସି ପ୍ରକାର ଠକାମି, ଛଳନା ବା ଅସାଧୁ କୌଶଳ ନାହିଁ। ଏହି ଆଧୁନିକ ସମାଜରେ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା। ଯଦି ଆଜି ଯୀଶୁ ଆମକୁ ଦେଖିବେ ନାଥାନାଏଲ ପରି, ଡିମିରି ଗଛ ତଳେ ହଉ, ଟାଉନରେ ହଉ, ବଜାରରେ ହଉ, ଗିର୍ଜାରେ ହଉ, ସବୁଆଡ଼େ ଯଦି ଯୀଶୁ ଦେଖିବେ, what kind of certificate, character certificate ସେ ଆମମାନଙ୍କୁ ଦେବେ? ମୋତେ ସେ କହିବେ କି ବା ଆପଣମାନଙ୍କୁ କହିବେ କି ଯେ ଏ ମୋର ପୁଅ, ଏ ମୋର ଝିଅଠାରେ କୌଣସି ପ୍ରକାର ଛଳନା, ଠକାମି ଏବଂ କ'ଣ ପ୍ରତାରଣା ନାହିଁ? ଆଧୁନିକ ସମାଜରେ ଆମେ ସମସ୍ତେ ଜାଣିଅଛୁ କେମିତି ହୁକ୍ ଅର୍ କ୍ରୁକ୍ ଆମେମାନେ ଚେଷ୍ଟା କରୁଅଛୁ, ବିନିଯୋଗ କରୁଅଛୁ ଅଧିକ କ୍ଷମତା ପାଇବା ପାଇଁ, ଅଧିକ ଅର୍ଥ ପାଇବା ପାଇଁ, ଅଧିକ ନାମ କମାଇବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁକରି ଆମେମାନେ all of us are seeking a shortcut. ସଚ୍ଚୋଟ ଭାବରେ ସଚ୍ଚୋଟତାର ପରିଚୟ ବିନଷ୍ଟ ହେବାରେ ଲାଗିଅଛି। ଏ ସଚ୍ଚୋଟ ଉତ୍କୃଷ୍ଟ ବ୍ୟକ୍ତି ସାଧୁ ବ୍ୟକ୍ତି ବିରଳ ଅଟେ ଏହି ଆଧୁନିକ ସମାଜରେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଯଦି ଯୀଶୁ ଆମମାନଙ୍କୁ ଦେଖିବେ, ଜାଣିବେ ବା ଦେଖନ୍ତି, ସେ ମଧ୍ୟ କେତେ ଜଣ ତାଙ୍କର ସେଇ ବ୍ୟବହାର, ତାଙ୍କର ବାକ୍ୟ ଦ୍ୱାରା ଆମେମାନେ ଅପ୍ୟାୟିତ ହେବା। Will Jesus tell me that this boy, this man, this priest, this nun, this bishop, this cardinal has no guile, no duplicity, no deception? What a wonderful character ଆଜି ଯୀଶୁ certifying Nathanael ଯେ ଏ ଲୋକ is man of spontaneity, man of fullness, man of joy and happiness. କିଛି ଭିତରେ କିଛି ନାହିଁ, ତାର ଭିତରେ କିଛି ଛଳନା ନାହିଁ, କପଟତା ନାହିଁ, ମନ୍ଦତା ନାହିଁ। ଏ ଶିଶୁ ସୁଲଭ ତାର ବ୍ୟବହାର, ଆଚରଣ, ଚାଲିଚଳନ। ସେଇ ପ୍ରକାର ବ୍ୟକ୍ତିତ୍ୱକୁ, ସେଇ ପ୍ରକାର ପୁଅକୁ, ସେଇ ପ୍ରକାର ମାଆକୁ ବା ବାପାକୁ ବା ନାରୀକୁ ବା ନରକୁ ଈଶ୍ୱର ଭଲ ପାଆନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ନାଥାନ କହିଲେ ଯେ କ'ଣ ଉତ୍ତମତା ଆସିବ ସେଇ ନାଜାରେତରୁ, ଅନେକ ଉତ୍ତମତା ଅଛି। କ'ଣ ଉତ୍ତମତା? The very fact Jesus, the Son of God, is the fullness in himself, embodiment of goodness. ପବିତ୍ରତାରେ, ସଚ୍ଚୋଟତାରେ, ଧାର୍ମିକତାରେ, ଐଶ୍ୱରିକ ଗୁଣରେ, ସବୁରେ ପାରଙ୍ଗମ ସେଇ ନାଜରିତ ଯୀଶୁ ଖ୍ରୀଷ୍ଟ। ତେଣୁକରି ଫିଲିପ କହିଲେ, ଯଦି କିଛି ଉତ୍ତମତା ଆସିବ ନାଜାରେତରୁ, ଫିଲିପ ନାଥାନାଏଲ କହିଲେ, ଆସି, come and see, come and see, experience. ଜଣେ କହିଦେଲେ, ପ୍ରଚାର କରିଦେଲେ ଆମେ ହୃଦୟଙ୍ଗମ କରିବା, ତାହା ଭୁଲିଯିବା। କିନ୍ତୁ ଯଦି ଆମେ ଯିବା ସେହି ବ୍ୟକ୍ତିତ୍ୱଙ୍କ ନିକଟରେ, ସେହି ସ୍ଥାନକୁ, କାହିଁକି ନହେଲେ ଆମେ ଦାନ୍ତଲିଙ୍ଗ ଯାଉଛୁ, ବେଲାଙ୍କିନି ଯାଉଛୁ, ବିଭିନ୍ନ ତୀର୍ଥସ୍ଥାନ ଯାଉଛୁ। Come and see, experience the love of God. ଈଶ୍ୱରଙ୍କର ସେହି ଅନୁକମ୍ପା, ପ୍ରେମ, ତାଙ୍କର ସେହି ବ୍ୟକ୍ତିତ୍ୱକୁ ଯଦି ଆମେ ହୃଦୟଙ୍ଗମ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମ ଜୀବନରେ ନିଶ୍ଚିତ ଭାବରେ will be certified as this boy, this girl, this man, this woman, ଏ ପୁଅ, ଏ ଝିଅ, ଏ ମୋର ଭାଇମାନେ ଉତ୍କୃଷ୍ଟ ଅଟନ୍ତି। ଯଦି ଯୀଶୁ ସାର୍ଟିଫାଏ କରୁଛନ୍ତି ଯେ ଏ ପୁଅ ଭଲ, ଏ ଉତ୍ତମ, ପ୍ରତାରଣା ନାହିଁ, ଛଳନା ନାହିଁ, ଠକାମି ନାହିଁ ବା ଅସାଧୁ କୌଶଳ କରୁନାହିଁ, ସେ is the image and likeness of God, ଈଶ୍ୱରଙ୍କର ସାଦୃଶ୍ୟ ବ୍ୟକ୍ତିମାନେ। ତେଣୁ କାହିଁ ସାଧାରଣତଃ ଆମ ଜୀବନରେ, ପ୍ରିୟର ଭାଇ ଭଉଣୀ, କାହା ସହିତ ଆମେ ସମ୍ପର୍କ ଗଠନ କରିଥାଉ? ଯିଏକି ଆମକୁ ନ ଠକିବ, ଯିଏକି ଯାହା ବିଶ୍ୱାସ ବା ଭରସା ଯୋଗ୍ୟ ବ୍ୟକ୍ତିମାନେ, ତାଙ୍କଠାରେ ଆମର, because we trust them. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଅସାଧୁ ଉପାୟ, ପ୍ରତାରଣାରେ ଯେଉଁମାନେ ଆମକୁ ଛଳନା ଠକାମି କରୁଛନ୍ତି, ଆମେ ଦିନେ ନା ଦିନେ ସେମାନଙ୍କୁ ଜାଣିଦେବା। ତେଣୁକରି ମନୁଷ୍ୟ ତ ଆମେ ଛାର ମନୁଷ୍ୟ ଅଟୁ, ଭୁଲର ଅଧୀନ ହେଲେ ମଧ୍ୟ ଆମେ ବାରି ପାରୁଛୁ ଯେ କିଏ ଭଲ, କିଏ ଖରାପ, କିଏ ଠକୁଛି, କିଏ ପ୍ରତାରଣା କରୁଛି, କିଏ କ'ଣ ଅସାଧୁ କୌଶଳ ବିନିଯୋଗ କରି ଆମମାନଙ୍କୁ ଅତ୍ୟାଚାର କରୁଛି, ଆମେ ଜାଣୁଛୁ। ଇମାଜିନ୍ ଗଡ୍, ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମର ଶିରା ପ୍ରସାର ଯାହା କିଛି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁର ମାଲିକ ହେଉଛନ୍ତି ସିଏ। ସିଏ କ'ଣ ଜାଣିବେ ନାହିଁ ଯଦି ଆମେ କ'ଣ ପ୍ରତାରଣା କରୁଅଛୁ, ଅସାଧୁ କୌଶଳ ବିନିଯୋଗ କରୁଅଛୁ, ଏହି ଟିକେ ଧନ ପାଇଁ, ଏହି ସମୟ ପାଇଁ, ଏହି କେତେ ବର୍ଷ ବଞ୍ଚିବା ପାଇଁ ଅସାଧୁ ଉପାୟ ଠକାମି କରି ଆମେମାନେ ଆମର ଚରିତ୍ରକୁ ନଷ୍ଟ କରୁଅଛୁ। ତେଣୁକରି ଯୀଶୁ ଯାହାକୁ ନିର୍ବାଚନ କରିଛନ୍ତି, ଯାହାକୁ ବାଛିଛନ୍ତି, ତାଙ୍କୁ କ୍ୱାଲିଫାଏ କରୁଛନ୍ତି, ତାଙ୍କୁ ପବିତ୍ରତାରେ ଶୀର୍ଷରେ ସ୍ଥାପନ କରୁଛନ୍ତି। ତେଣୁକରି ଯୀଶୁ କହନ୍ତି, ଯାହାକୁ ମୁଁ ରେକମେଣ୍ଡ କରିଅଛି, ଯାହାକୁ ସାର୍ଟିଫାଏଡ଼ କରିଛି, ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତାଙ୍କୁ ଗ୍ରହଣ କରିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ଉତ୍କୃଷ୍ଟ ସମୟରେ ଆସନ୍ତୁ ଆମେ ନିଜ ନିଜକୁ ଚେଷ୍ଟା କରିବା। ନାଥାନାଏଲ ପରି ଆମ ମଧ୍ୟରେ କୌଣସି କଳ୍ପନା, ଜଟିଳତା, କୃତ୍ରିମତା ଅଛି କି ନା? ଆମର କାର୍ଯ୍ୟ, ଆମର କଥାବାର୍ତ୍ତା ଏବଂ ଆମମାନଙ୍କର ସମ୍ପର୍କରେ କୌଣସି ପ୍ରକାର ଛଳନା ଠକାମି ନାହିଁ, ତେବେ ଆମେ ନିଶ୍ଚିତ ଭାବରେ ହୁଏତ ସଫଳତା ହଠାତ୍ ପାଇନପାରୁ, କିନ୍ତୁ ବିଫଳତା କେବେ ହେଲେ ପାଇବା ନାହିଁ। ହାଲେଲୁୟା। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଏହି ସୁନ୍ଦର ଅବସରରେ ଆମେମାନେ ସବୁବେଳେ ତର୍ଜମା କରିଥାଉଛୁ ଯେ ମୋତେ ସିଏ କ'ଣ କହୁଅଛି, ଏମାନେ କ'ଣ କହୁଛନ୍ତି, ଅନ୍ୟମାନେ କ'ଣ ଭାବୁଛନ୍ତି। ଏଇଟା ଉତ୍କୃଷ୍ଟ ସମୟ, ମୋର ଈଶ୍ୱର ମୋ ପ୍ରତି କ'ଣ ଭାବୁଛନ୍ତି? What my God is think of me, what my God speak of me, that is more important. ତେଣୁ ଏଇ ମନୁଷ୍ୟ ଛାର ଟିକେ ଛାର ମନୁଷ୍ୟ କହିଦେଲା ଇଏ ଭଲ ନାହିଁ, ଇଏ ଖରାପ, ଇଏ ତାର ଡିସିସନରେ ଆମର ଲାଇଫ୍ ଚାଲିବ ନାହିଁ। କିନ୍ତୁ ବେଳେବେଳେ ଆମେ ନିଜର ନିଜତ୍ୱକୁ ହରେଇଅଛୁ, ନିଜର ନିଜତ୍ୱକୁ ଜାଣିପାରୁନାହୁଁ, ତେବେ ଆମେ ବିକେ ହେଇଯାଉଛୁ। ଆମେ ଅନ୍ୟମାନଙ୍କର ଭାଷା ଦ୍ୱାରା, ଆପ୍ରିସିଏସନ୍ ଦ୍ୱାରା, ତାଙ୍କର ସେଇ ଛନ୍ଦ ବା କପଟି ସୁନ୍ଦର ମଧୁମୁଖୀ ବାକ୍ୟ ଦ୍ୱାରା ଏତେ ପରିମାଣରେ ଅପ୍ୟାୟିତ ହୋଇଯାଉଛୁ, ନିଜର ନିଜତ୍ୱକୁ ଭୁଲି ଯାଉଛୁ। ତେଣୁକରି let us not worried and anxious about କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି। Let us think what my God, ମୋର ଈଶ୍ୱର କ'ଣ ମୋତେ ଭାବୁଛନ୍ତି, କ'ଣ ପାଇଁ ମୋତେ ସୃଷ୍ଟି କରିଛନ୍ତି, କ'ଣ କରିବାକୁ ସେ ମୋତେ ପ୍ରେରଣା ଦେଉଛନ୍ତି। ଯଦି ସେତିକି ହେବ, ନାଥାନାଏଲକୁ କ'ଣ କହିଲେ? ଯେହେତୁ ମୁଁ ତୁମକୁ ଚିହ୍ନିଲି, କହିଲି ଯେ ତୁମଠାରେ କୌଣସି ପ୍ରକାର ପ୍ରତାରଣା ନାହିଁ। ଏଇ ଇସ୍ରାଏଲର, ସମଗ୍ର ଇସ୍ରାଏଲରେ ଏ ପ୍ରକାର ବ୍ୟକ୍ତିତ୍ୱ କାହାଠାରେ ନାହିଁ। ତେଣୁ ଅତି ସୁନ୍ଦର ଭାବରେ ଆମର ଈଶ୍ୱର ଆମମାନଙ୍କୁ କହୁଛନ୍ତି। ଯୀଶୁ କ'ଣ କଲେ? ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମ୍ବିରି ବୃକ୍ଷ ତଳେ ଥିବା ମୁଁ ଦେଖିଲି। ନାଥାଏଲ କହିଲେ, ରାବି, ଆପଣ ହିଁ ଈଶ୍ୱରଙ୍କର ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା। ଯିଏ କହୁଥିଲା ନାଜାରେତରୁ କୌଣସି ଉତ୍ତମତା ଆବିର୍ଭୂତ ହେବ, ସିଏ ଏବେ ପୁନର୍ବାର କହୁଅଛି ଯେ ଆପଣ ହିଁ ଈଶ୍ୱରଙ୍କର ପୁତ୍ର, ଆପଣଙ୍କଠାରେ ହିଁ ଈଶ୍ୱର ଇସ୍ରାଏଲର ରାଜା। ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ଡିମ୍ବିରି ବୃକ୍ଷ ତଳେ ଦେଖିଲି ବୋଲି କହିବାର ତୁମେ ବିଶ୍ୱାସ କରୁଅଛ, ଏହାଠାରୁ ଅଧିକ ମହତ୍ତର ବିଷୟ ତୁମେ ଦେଖିବାକୁ ପାଇବ। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କ ଦୂତଗଣ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଅବରୋହଣ କରିବା ତୁମେମାନେ ଦେଖିବାକୁ ପାଇବ। That is the beauty of our God. ଆମର ଈଶ୍ୱର ଏହି ଛଳନା, ଠକାମି, ପ୍ରତାରଣା, ଅସାଧୁ କୌଶଳ ବିନିଯୋଗ କରୁଥିବା ଲୋକମାନଙ୍କୁ ସେ ପ୍ରକାର ସୁଯୋଗ ଦେଖିବେ ନାହିଁ। ସ୍ୱର୍ଗରେ ଅବତରଣ ଏବଂ କ'ଣ ଆରୋହଣ ଏବଂ ଅବରୋହଣ କରିବା ଦୂତମାନଙ୍କୁ ଦେଖିବା। We become angel, we become saint. ତେଣୁକରି ଭିତରେ ଯାହା ଅଛି, ବାହାରେ ମଧ୍ୟ ଆମର ଚାଲିଚଳନ, କଥାବାର୍ତ୍ତା ପ୍ରତ୍ୟେକ କ୍ଷେତ୍ରରେ ତାଳମେଳ ଘଟୁଛି। ତେବେ ଯେ ଆମର ସୃଷ୍ଟିକର୍ତ୍ତା ଆମ ପ୍ରତି ଖୁସି ହେବେ, ଆନନ୍ଦ ହେବେ, କହିବେ, ପିତା ଈଶ୍ୱର କହିବେ, "This is my beloved son, beloved daughter." ଏ ମୋର ଉତ୍କୃଷ୍ଟ ପୁଅ ଝିଅ, ଯାହାଙ୍କଠାରେ ଆମେ ପରମ ସନ୍ତୋଷ। That is the quality ଆମେମାନେ ପ୍ରିୟର ଭାଇ ଭଉଣୀମାନେ ଅର୍ଜନ କରିବାକୁ ଅଛି ଏହି ପୃଥିବୀରେ। ନହେଲେ କ'ଣ ପାଇବା ସବୁଯାକ? If you gain whole world, ସମଗ୍ର ଜଗତକୁ ବିଜୟ କରିବ, ନିଜର ଆତ୍ମାକୁ ହରେଇବ, what is the use? ତେଣୁକରି ଆଜି ସଢ଼ି ଯାଇଅଛି ଏ ଦୁନିଆ, ଠକାମି, ଭଣ୍ଡାମି, କୃତ୍ରିମତାରେ ଭରପୁର ହେଇକି ଅଛି। God is not happy, God is sad. ଈଶ୍ୱର ଦୁଃଖିତ ଯେ କାହିଁକି ମୋର ପୁଅ, ମୋର ଝିଅ, ମୁଁ ଯାହାକୁ ସୃଷ୍ଟି କରିଅଛି, ସେମାନେ ମୋ ଠାରୁ କୃତ୍ରିମ ବା ମୁଁ ଯେଉଁ ଶିକ୍ଷା ଦେଇଅଛି, ମୋତେ ମଧ୍ୟ ଠକିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁକରି ମୋର ପ୍ରିୟର ଭାଇ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେ ଦେଖିବା ଯେ ମୋର ଈଶ୍ୱର ମୋ ବିଷୟରେ କ'ଣ ଚାହାନ୍ତି। What my God think about me, what my God speak about me. ତେବେ ନିଶ୍ଚିତ ଭାବରେ ଆମେମାନେ ଆମଠାରେ ସେଇ ଠକାମି, ପ୍ରତାରଣା ଏବଂ କୌଣସି ପ୍ରକାର ଅସାଧୁ କୌଶଳ ରହିବ ନାହିଁ, ଯାହାରି ଫଳରେ କି ଆମେ ଗଡ୍ସ ଇମେଜ୍ ଆଣ୍ଡ ଲାଇକନେସ୍ ଆମଠାରେ କ'ଣ ଉବୁଟୁବୁ ହେଇକି, ଜଳ ଜଳ ହେଇକି ଦେଖାଯିବ ଏବଂ ଅନ୍ୟମାନେ, ଦୁନିଆ, ସମାଜ, କଳଙ୍କ ସବୁଯାକ ଉଭେଇଯିବ ଏବଂ ଆମେ କ'ଣ ଆଲୋକର ସନ୍ତାନ, ଆନନ୍ଦର ସନ୍ତାନ, ପବିତ୍ର ସନ୍ତାନ ହେଇ ଏହି ସମାଜରେ, ଏହି ଜଗତରେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ଧାର୍ମିକତା ପ୍ରଚାର ପ୍ରସାର କରିବାରେ ଆମେମାନେ ବିନିଯୋଗ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଏହି ଗୀତ ମାଧ୍ୟମରେ ସଦା ସର୍ବଦା ଈଶ୍ୱରଙ୍କୁ ଆମେ ନିଜର ନିଜତ୍ୱକୁ ପ୍ରକାଶ କରିବା। मसीहा मैं हूँ तुम्हें चाहा, दूजा न तेरे सिवा, दूजा न तेरे सिवा। मसीहा मैं हूँ तुम्हें चाहा, दूजा न तेरे सिवा, दूजा न तेरे सिवा। मसीहा मैं हूँ तुम्हें चाहा। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।